ଯୋଗ୍ୟ ହୋଇଥିଲେ ବି ଆପଣଙ୍କ ଖାତାକୁ ଆସୁନି କି ସୁଭଦ୍ରା ଟଙ୍କା? ଅଗଷ୍ଟ 28 ପୂର୍ବରୁ କରନ୍ତୁ ଏହି କାମ, ନହେଲେ ପୁଣି ଅଟକିପାରେ ଟଙ୍କା। ସମସ୍ୟା ହେଲେ କେଉଁଠି କରିବେ ଅଭିଯୋଗ, ଜାଣନ୍ତୁ ପୁରା ଖବର। ଯୋଗ୍ୟ ହୋଇଥିଲେ ମଧ୍ୟ ଆପଣଙ୍କ ଖାତାକୁ ଆସୁନାହିଁ କି ସୁଭଦ୍ରା ଯୋଜନାର ଟଙ୍କା? ଟଙ୍କା ମିଳିନଥିବାରୁ ଚିନ୍ତାରେ ଅଛନ୍ତି କି ହିତାଧିକାରୀ? ତେବେ ଆଉ ଚିନ୍ତା କରିବାର ଆବଶ୍ୟକତା ନାହିଁ, କାରଣ ଟଙ୍କା ନ ମିଳିବାର କାରଣ ଜାଣିବା ସହ ସମସ୍ୟାର ସମାଧାନ ପାଇଁ ସରକାରୀ ବ୍ୟବସ୍ଥା ରହିଛି। ଆସନ୍ତା ଅଗଷ୍ଟ 28 ତାରିଖରେ ସୁଭଦ୍ରା ଟଙ୍କା ମିଳିବା ନେଇ ଆଶା ରହିଥିବା ବେଳେ ଯେଉଁ ଯୋଗ୍ୟ ହିତାଧିକାରୀଙ୍କୁ ଏପର୍ଯ୍ୟନ୍ତ ଟଙ୍କା ମିଳିନାହିଁ, ସେମାନେ ନିଜ ଆବେଦନର ସ୍ଥିତି ଥରେ ଯାଞ୍ଚ କରିନେବା ଜରୁରୀ। ଆପଣଙ୍କ ଆବେଦନ ଅନୁମୋଦନ ହୋଇଛି କି, କୌଣସି କାରଣରୁ ଅଟକିଛି କି ନା ରିଜେକ୍ଟ ହୋଇଛି, ଏସବୁ ତଥ୍ୟ ଜାଣିବା ପରେ ହିଁ ପରବର୍ତ୍ତୀ ପଦକ୍ଷେପ ନିଅନ୍ତୁ। ତେଣୁ ଏହି ଖବରଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୁଭଦ୍ରା ଯୋଜନାର ଟଙ୍କା ପାଇଁ ପ୍ରଥମେ ନିଜ ଆବେଦନର ସ୍ଥିତି ଯାଞ୍ଚ କରନ୍ତୁ। ଯୋଗ୍ୟ ହିତାଧିକାରୀମାନେ ସୁଭଦ୍ରା ଯୋଜନାର ସରକାରୀ ପୋର୍ଟାଲକୁ ଯାଇ ନିଜ ଆବେଦନ କେଉଁ ସ୍ଥିତିରେ ରହିଛି ତାହା ଜାଣିପାରିବେ। ଅନେକ ସମୟରେ ଆବେଦନରେ କୌଣସି ତଥ୍ୟ ଯାଞ୍ଚ ବାକି ଥିବା, ବ୍ୟାଙ୍କ ଖାତା ସମ୍ପର୍କିତ ସମସ୍ୟା, ଆଧାର ସହ ଲିଙ୍କରେ ତ୍ରୁଟି କିମ୍ବା ଅନ୍ୟ କୌଣସି କାରଣରୁ ଟଙ୍କା ଅଟକିପାରେ। ସେଥିପାଇଁ କେବଳ ଟଙ୍କା ଆସିନଥିବା ଦେଖି ଆବେଦନ ରିଜେକ୍ଟ ହୋଇଛି ବୋଲି ଧରି ନିଅନ୍ତୁ ନାହିଁ। ପ୍ରଥମେ ଷ୍ଟାଟସ୍ ଚେକ୍ କରନ୍ତୁ। ଯଦି ଷ୍ଟାଟସରେ କୌଣସି ସମସ୍ୟା ଦେଖାଯାଉଛି କିମ୍ବା ଆପଣଙ୍କ ଆବେଦନ ନେଇ ସ୍ପଷ୍ଟ ସୂଚନା ମିଳୁନାହିଁ, ତେବେ ସରକାରଙ୍କ ସହାୟତା ନିଅନ୍ତୁ। ସୁଭଦ୍ରା ଯୋଜନା ସମ୍ପର୍କିତ ସୂଚନା ଓ ସହାୟତା ପାଇଁ ହେଲ୍ପଲାଇନ୍ ନମ୍ବର 14678ରେ ଯୋଗାଯୋଗ କରିପାରିବେ। ଯଦି ଆପଣ ଯୋଗ୍ୟ ହୋଇଥିଲେ ମଧ୍ୟ ସୁଭଦ୍ରା ଟଙ୍କା ପାଇନାହାନ୍ତି କିମ୍ବା ଆପଣଙ୍କ ଆବେଦନ ରିଜେକ୍ଟ ହୋଇଛି ଏବଂ ରିଜେକ୍ସନର କାରଣ ନେଇ ସମସ୍ୟା ରହିଛି, ତେବେ ଅଭିଯୋଗ କରିବାର ସୁଯୋଗ ରହିଛି। ଓଡ଼ିଶା ସରକାରଙ୍କ ଜନଶୁଣାଣି ପବ୍ଲିକ ଗ୍ରିଭାନ୍ସ ପୋର୍ଟାଲ ମାଧ୍ୟମରେ ନିଜ ସମସ୍ୟା ନେଇ ଅଭିଯୋଗ କରିପାରିବେ। ଏହା ବ୍ୟତୀତ ଦିଆଯାଇଥିବା 6370951930 ନମ୍ବରରେ ହ୍ୱାଟ୍ସଆପ୍ ମାଧ୍ୟମରେ ମଧ୍ୟ ନିଜ ସମସ୍ୟା ଜଣାଇପାରିବେ। ତେବେ ଅଭିଯୋଗ କରିବା ସମୟରେ ନିଜ ସମସ୍ୟାକୁ ସ୍ପଷ୍ଟ ଭାବରେ ଲେଖନ୍ତୁ। ଆପଣଙ୍କ ଆବେଦନ କେବେ କରିଥିଲେ, ଆବେଦନର ବର୍ତ୍ତମାନ ସ୍ଥିତି କ'ଣ, ଟଙ୍କା କାହିଁକି ମିଳିନାହିଁ ବୋଲି କୌଣସି ସୂଚନା ମିଳିଛି କି ନାହିଁ, ଏସବୁ ତଥ୍ୟ ଦେଲେ ଅଭିଯୋଗକୁ ବୁଝିବା ଓ ଆବଶ୍ୟକ ପଦକ୍ଷେପ ନେବା ସହଜ ହୋଇପାରେ। ଅଭିଯୋଗ କରିବା ପରେ ମିଳିଥିବା ରେଫରେନ୍ସ ଆଇଡିକୁ ନିଶ୍ଚିତ ଭାବେ ସୁରକ୍ଷିତ ରଖନ୍ତୁ। ସୁଭଦ୍ରା ଟଙ୍କା ନ ମିଳିବା ନେଇ ଅଭିଯୋଗ କରିବା ପୂର୍ବରୁ କିଛି ଜରୁରୀ ତଥ୍ୟ ନିଜ ପାଖରେ ପ୍ରସ୍ତୁତ ରଖନ୍ତୁ, ଯେପରିକି ଆବେଦନ ନମ୍ବର କିମ୍ବା ବେନିଫିସିଆରୀ ଆଇଡି, ଆଧାର ସହ ଲିଙ୍କ ଥିବା ମୋବାଇଲ ନମ୍ବର, ଆବେଦନର ବର୍ତ୍ତମାନ ସ୍ଥିତି, ବ୍ୟାଙ୍କ ଖାତା ସମ୍ପର୍କିତ ଆବଶ୍ୟକ ବିବରଣୀ ଏବଂ ଟଙ୍କା ନ ଆସିବା ସମ୍ପର୍କିତ ସୂଚନା। ଆବେଦନ ରିଜେକ୍ଟ ହୋଇଥିଲେ ରିଜେକ୍ସନର କାରଣ କିମ୍ବା ତାହାର ପ୍ରମାଣ ମଧ୍ୟ ରଖନ୍ତୁ। ଏହିସବୁ ତଥ୍ୟ ଅଭିଯୋଗ କରିବା ସମୟରେ ଆପଣଙ୍କୁ ସହାୟତା କରିପାରେ। ଆସନ୍ତା ଅଗଷ୍ଟ 28 ତାରିଖରେ ସୁଭଦ୍ରା ଟଙ୍କା ପାଇବାକୁ ଆଶା ରଖିଥିବା ହିତାଧିକାରୀମାନେ ଏବେଠାରୁ ନିଜର ଆବେଦନର ସ୍ଥିତି ଯାଞ୍ଚ କରିନେବା ଭଲ। ଆପଣଙ୍କ ଆବେଦନ ଠିକ୍ ଅଛି କି, ଯୋଗ୍ୟତା ସ୍ଥିତି କ'ଣ, କୌଣସି ତଥ୍ୟ ଯାଞ୍ଚ ବାକି ଅଛି କି କିମ୍ବା କୌଣସି କାରଣରୁ ଆବେଦନ ଅଟକିଛି କି, ସବୁକିଛି ଦେଖି ନିଅନ୍ତୁ। ଯଦି କୌଣସି ସମସ୍ୟା ଦେଖାଯାଏ, ତେବେ ଶେଷ ସମୟକୁ ଅପେକ୍ଷା ନକରି ସରକାରୀ ହେଲ୍ପଲାଇନ୍ ନମ୍ବର, ଜନଶୁଣାଣି ପୋର୍ଟାଲ କିମ୍ବା ଦିଆଯାଇଥିବା ଅଭିଯୋଗ ବ୍ୟବସ୍ଥା ମାଧ୍ୟମରେ ଜଣାନ୍ତୁ। ଜନଶୁଣାଣିରେ ଅଭିଯୋଗ କଲେ ମିଳୁଥିବା ରେଫରେନ୍ସ ଆଇଡିକୁ ସୁରକ୍ଷିତ ରଖନ୍ତୁ, କାରଣ ପରେ ଏହି ଆଇଡି ମାଧ୍ୟମରେ ନିଜର ଅଭିଯୋଗର ସ୍ଥିତି ଟ୍ରାକ୍ କରିପାରିବେ। ତେବେ ଅଗଷ୍ଟ 28ରେ ଟଙ୍କା ପାଇବାକୁ ଯୋଗ୍ୟ ହିତାଧିକାରୀମାନେ ଆପଣଙ୍କ ଆବେଦନ ସ୍ଥିତି ଯାଞ୍ଚ କରିଛନ୍ତି ତ? ଯଦି ଯାଞ୍ଚ କରିନାହାନ୍ତି, ତାହେଲେ ଏବେ ହିଁ ଯାଞ୍ଚ କରନ୍ତୁ।